ଦଳର ମୁଖିଆ ଯିଏ ହେବେ ତାଙ୍କର ଚୟନ ନିହାତି ଦରକାର। କଂଗ୍ରେସ ଦଳ ଯେଉଁଭଳି ଭାବେ ବିଗତ କିଛି ବର୍ଷ ହେଲା ଆପଣ ଦେଖିଥିବେ ଯେଉଁ ଲଢ଼େଇ ଜାରି ରହିଛି, 24 ବର୍ଷ ବିଜେଡ଼ି ଶାସନ କରିକି ସେ ଲଢ଼େଇ କରିପାରି ନାହିଁ। ତ ଲୋକମାନେ କଂଗ୍ରେସକୁ ପସନ୍ଦ କରୁଛନ୍ତି, ଲୋକମାନେ ଆଗରୁ କଂଗ୍ରେସକୁ ପସନ୍ଦ କରୁଥିଲେ। ତ ମଝିରେ ମଝିରେ ହେଉଛି ଦେଖନ୍ତୁ, ଯେଉଁମାନେ କାମ ଲୋକଙ୍କ ମନ, ଲୋକଙ୍କର ମତ, ସେମାନେ ଯାହାକୁ ଚୟନ। 24 ବର୍ଷ ବିଜେଡ଼ି ଶାସନ କରିଥିଲା, ଶାସନ କଲା ମଧ୍ୟରେ ମଧ୍ୟ ତାଙ୍କର ସରକାର ପଡ଼ିଗଲା। ତ ଏଇଟା ଇଏ ସରକାର ପଡ଼ିବା ଉଠିବା ଏଇଟା ଲୋକଙ୍କ ହାତର କଥା। ତ ଯେହେତୁ ଦଳର ମୁଖିଆ ଆସୁଛନ୍ତି ଦେଖିବା ପାଇଁ, ଯିଏ ଯାହାକୁ ଚୟନ କରିବେ ଆମେ ତାଙ୍କ ସହିତ କାମ କରିବୁ। ଆଗକୁ କେମିତି ଦଳ ଆଗକୁ ଯିବ, କଂଗ୍ରେସ ଦଳ କେମିତି ସରକାର କରିବ, ସେ ଚିନ୍ତାଧାରା ନେଇକି ତାଙ୍କ ସହିତ ଆମେ କାନ୍ଧକୁ କାନ୍ଧ ମିଳେଇ ଆଗକୁ ବଢ଼ିବୁ। ଦେଖନ୍ତୁ, ପିସିସି ସଭାପତି କିଏ ହେବେ ସେଇଟା ଏଆଇସିସି ଡିସାଇଡ଼୍ କରିବ। ଦଳକୁ ଯେଉଁମାନେ ବହୁତ ବର୍ଷ ହେଲା କାମ କରି ଆସିଛନ୍ତି, ଯେଉଁମାନେ ଦଳ ପାଇଁ ଲଢ଼େଇ କରିଛନ୍ତି, ଯିଏ ବି ହଉ, ଯିଏ ପିସିସି ହେବ ଆମେ ତାଙ୍କ ସହିତ କାମ କରିବୁ। କେମିତି ଦଳ ଆଗକୁ ଯିବ, ଦଳ ପାଇଁ କାମ କରିବୁ। ତ କଂଗ୍ରେସ କେମିତି ସରକାର କରିବ ସେ ବିଷୟ ଚିନ୍ତାଧାରା କରିବୁ। ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ଯେ ଜାତି ଧର୍ମକୁ ନେଇ ରାଜନୀତି କରୁଛି, କେତେବେଳେ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛି, କେତେବେଳେ ଆଲ୍ଲାଙ୍କୁ ନେଇ ରାଜନୀତି କରୁଛି, ବିକାଶ ଧାରାରେ କୌଣସି କାର୍ଯ୍ୟ ନାହିଁ, ଯୁବକମାନଙ୍କ ଚାକିରି ନାହିଁ, ସବୁ ଏପଟେ ବୁଲୁଛନ୍ତି, କିଏ ପଥର ମାରୁଛି, କିଏ ଟେକା ମାରୁଛି। ଏଇଭଳିଆ ସରକାର ଓଡ଼ିଶାକୁ ଭାରତକୁ ଖୋଳ କରିବାରେ ଲାଗିଛି। ୟାର କୌଣସି ବିକାଶ ଧାରାରେ କାର୍ଯ୍ୟ ନାହିଁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଇଏ ଡବଲ ଇଞ୍ଜିନ୍ ସରକାରକୁ ହଟେଇବା। ଦେଖନ୍ତୁ, ବିଫଳ ହେଇଛନ୍ତି ସଫଳ ହେଇଛନ୍ତି ସେଇଟା ତ ଆମେ କହିପାରିବାନି। ଏଇଟା ଜନତା ଜନାର୍ଦ୍ଦନଙ୍କ ଏଇଟା ଇଏ ହେଉଛି, ଯେଉଁମାନେ ଲୋକମାନେ ଯାହାକୁ ପସନ୍ଦ କରୁଛନ୍ତି ତାକୁ ନିର୍ବାଚିତ କରୁଛନ୍ତି। ସିଏ ବିଫଳ ହେଲେ ସଫଳ ସେଇଟା କହିପାରିନି। ଆଗାମୀ ଦିନରେ ଯିଏ ନୂତନ ସଭାପତି ହେବେ ସିଏ କିଭଳି ଭାବେ ଦଳକୁ ଆଗକୁ ନେବେ, ଯେଉଁ ଯିଏ ସଭାପତି ହେବେ, ଯିଏ ଦଳ ପାଇଁ କାମ କରିବେ, ଦଳକୁ ଆଗକୁ ନେବାର କାର୍ଯ୍ୟ କରିବେ, ଆମେ ତାଙ୍କ ସହିତ କାମ କରିବୁ। ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ତାଙ୍କ ସହିତ କାମ କରିବ। ଆପଣ ଦେଖନ୍ତୁ କି ଆପଣ ଯେତେବେଳେ ଦେଖିବେ ବିରୋଧୀର ମୁଖ୍ୟ କାର୍ଯ୍ୟ ଭୂମିକା ଇଏ କରୁଛି କଂଗ୍ରେସ ଦଳ। ବିଜେଡ଼ି 24 ବର୍ଷ ଶାସନ କରୁଛି, ରାଜରାସ୍ତାରେ ବିଜେଡ଼ି ଦଳର ଲୋକ ନାହାନ୍ତି, ବିଜେଡ଼ି ଦଳର ନେତା ନାହାନ୍ତି। ବିଜେପି ମୋହନ ମାଝୀ ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଭଲ ଭଲ ଖାଇବା ଖାଉଛନ୍ତି, ଭଲ ଭଲ ପିନ୍ଧୁଛନ୍ତି, ଇଚ୍ଛା ହେଲେ ତାଙ୍କ ସ୍ତ୍ରୀ ଦେଖାରେ ହେଲିକପ୍ଟର ପଡ଼ୁଛନ୍ତି। ଏ ତ ଲଜ୍ଜାଜନକ କଥା ଇଏ। ଏଇଟା ବିଗତ 24 ବର୍ଷରେ ବିଜେଡ଼ି ଶାସନରେ ମଧ୍ୟ ଏମିତି ହେଇନି। ଏଇଟା ତ ଲଜ୍ଜାଜନକ ମୁଖ୍ୟମନ୍ତ୍ରୀ ହେଇଛି ଯିଏ ଓଡ଼ିଆ ଲେଖିବା ଜାଣିନାହାନ୍ତି, ସିଏ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଲେ, ଆସୁ ଆସୁ ଓଡ଼ିଆ ଅଫିସରକୁ ମାଡ଼ ମାରିଲେ। ଏଇଟା କ'ଣ ଓଡ଼ିଆ ଅସ୍ମିତା? ଭାରତକୁ ଆରତ ଲେଖୁଛନ୍ତି, ନିଜେ 3 ଟାଇମ୍ ଖାଇବା ଭଲ ଭଲ ଚିକେନ ମଟନ ମାଛ ଯାହା ଇଚ୍ଛା ଖାଉଛନ୍ତି, ବୁଲୁଛନ୍ତି। ସେଠି ନରେନ୍ଦ୍ର ମୋଦି ଯାହା କହୁଛନ୍ତି ତାଙ୍କ ଛତ୍ର ଛାୟାରେ ତ ଏଠି ମୁଖ୍ୟମନ୍ତ୍ରୀ ମହୋଦୟ ପଢ଼ୁଛନ୍ତି। ତାହେଲେ ତାଙ୍କ ଭିତରେ ୟାଙ୍କ ଭିତରେ ଫରକ କ'ଣ ରହିଲା? ଯଦି ୟାଙ୍କର ବିକାଶ ଧାରାରେ କାର୍ଯ୍ୟ ନାହିଁ, ଲୋକମାନେ ବହିଷ୍କାର କରିବେ। କଂଗ୍ରେସ ଦଳ ଲଢ଼େଇ କରୁଛି ରାଜରାସ୍ତାରେ। ଆପଣ ଦେଖନ୍ତୁ, ଓଡ଼ିଆ ଅଫିସରକୁ ମାଡ଼ ମାରିଲେ, ଓଡ଼ିଆ ଅସ୍ମିତା କଥା କହିଲେ, କିଏ ଦଳ ଆସିଲା ଆଜ୍ଞା? କହିନା ରାଜରାସ୍ତାରେ କଂଗ୍ରେସ ଦଳ ବସିଲା, ଆଜି ପର୍ଯ୍ୟନ୍ତ ଲଢ଼େଇ ଚାଲିଛି। ବିଗତ କିଛି ଦିନ ତଳେ ବି ଆଜ୍ଞା ଗଭର୍ଣ୍ଣର ହାଉସ୍ ଆମେ ଘେରାଉ କରୁଥିଲୁ, ଅଣ୍ଡା ଟମାଟୋ ମାରୁଥିଲା। ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣରକୁ ଆରେଷ୍ଟ ହେଇନି ଲଢ଼େଇ ଚାଲିବ। ଆପଣ ଦେଖନ୍ତୁ, ଅସଲ ଓଡ଼ିଆ ଅସ୍ମିତାକୁ କିଏ ରକ୍ଷା କରୁଛି? ଓଡ଼ିଆ ଅସ୍ମିତାକୁ କଂଗ୍ରେସ ଦଳ ରକ୍ଷା କରୁଛି କି ବିଜେପି ଦଳ ରକ୍ଷା କରୁଛି? ଓଡ଼ିଆ ଅସ୍ମିତା ଶବ୍ଦ ତ ଆମେ ଉଠେଇଥିଲୁ, ତାକୁ କପି କରିଛନ୍ତି ବିଜେପି ବାଲା। ତ ତାଙ୍କର ଆଜ୍ଞା କୌଣସି ବିକାଶ ଧାରାରେ କାର୍ଯ୍ୟ ନାହିଁ। ତାଙ୍କର କେବଳ ହିନ୍ଦୁ ମୁସଲିମ ରାଜନୀତି କରିବା, ମନ୍ଦିର ମସଜିଦ ରାଜନୀତି କରିବା, ବିକାଶ ଧାରାରେ କାର୍ଯ୍ୟ ନାହିଁ। ଓଡ଼ିଆ ଅସ୍ମିତା ମୁଖ୍ୟମନ୍ତ୍ରୀ କହୁଛି, ତାଙ୍କ ପିଲା ଦୁଇଟା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ଆଉ ଓଡ଼ିଆ ଅସ୍ମିତା କେଉଁଠି ରହିଲା ଆଜ୍ଞା? ଏଇଟା ଗୋଟେ ଅଭିନୟ। ସେଠି ସେଣ୍ଟରରେ ବସିକି ନରେନ୍ଦ୍ର ମୋଦି ଯେମିତି କରୁଛନ୍ତି ଅଭିନୟ, ଭଲ ଭଲ ଖାଇବା, ଭଲ ଭଲ ପିନ୍ଧିବା ପିନ୍ଧି ବିଦେଶ ଯାତ୍ରା କରୁଛନ୍ତି, ତ ତାଙ୍କ ଛତ୍ର ଛାୟାରେ ଏଠି ମୁଖ୍ୟମନ୍ତ୍ରୀ ବଢ଼ୁଛନ୍ତି। ତ ଓଡ଼ିଶାର ବିକାଶ କିଛି ହେବନି। ତ ସୁଭଦ୍ରା ଯୋଜନା ନାଁରେ ଗୋଟେ ଅଭିନୟ ଚଲେଇଛନ୍ତି, ଗ୍ରିଭାନ୍ସ ନାଁରେ ଗୋଟେ ଅଭିନୟ ଚଲେଇଛନ୍ତି, ୟାଙ୍କର ଗୋଟେ ଅଭିନୟ ଲୋକମାନେ ବୁଝିଗଲେଣି। ଆଗାମୀ ଦିନରେ ନିଶ୍ଚିନ୍ତ କଂଗ୍ରେସ ସରକାର କରିବ। ଏ ଡବଲ ଇଞ୍ଜିନ୍ ଆଉ ରହିବେନି କି ଡବଲ ଇଞ୍ଜିନ୍ ହଜିଯିବ ପୁରା।